ଆମେ ଯେଉଁ ଓଡ଼ିଶା ସାରା ବୁଲୁଛୁ ଚାରିଆଡ଼େ, ଗୋଟେ ଜିନିଷ କେଦାର, ଚାଷୀମାନଙ୍କର ଭିତରେ ଗୋଟେ ବହୁତ ଏକ୍ସପେକ୍ଟେସନ୍ ଅଛି। ଚାଷୀମାନେ ତାଙ୍କର ଯେଉଁ ଧାନର ମୂଲ୍ୟ ଆଉ ଟିକେ, ସହାୟକ ମୂଲ୍ୟ ଆଉ ଟିକେ ବୃଦ୍ଧି ହେବା ପାଇଁ ବିଭିନ୍ନ ଜାଗାରେ ଦାବି ଉଠୁଛି ଯେ କଂଗ୍ରେସ ଆଉ ବିଜେପିର ମ୍ୟାନିଫେଷ୍ଟୋରେ ଦିଆହେଇଛି 3000, 3100।
3100 ଟଙ୍କା।
ଯଦିଓ ଏମଏସପିଟା କିଏ ତିଆରି କରେ?
କେନ୍ଦ୍ର ସରକାର।
ରାଜ୍ୟ ସରକାର ମାନେ ନିଜ ତରଫରୁ ବୋନସ୍ ଦେଇପାରନ୍ତି, 300 ଟଙ୍କା, 500 ଟଙ୍କା।
ସେଟା ସେ ଛତିଶଗଡ଼ ସରକାର ଆରମ୍ଭ କଲେ ଯେ 500 ଟଙ୍କାର ବୋନସ୍ ଛତିଶଗଡ଼ ସରକାର ଦେଲେ, ବଘେଲ ସରକାର ଦେଲେ ଏବଂ ସେଇଟାକୁ ପରବର୍ତ୍ତୀ ସମୟରେ ବିଜେପି ସରକାର ଆସିଲା ପରେ ମଧ୍ୟ ସେଟାକୁ ବାଧ୍ୟ ହେଇକରି ସେଟାକୁ କଣ୍ଟିନ୍ୟୁ କରୁଛନ୍ତି। ପ୍ରଧାନମନ୍ତ୍ରୀ ବୁଲି ବୁଲିକରି ବିଭିନ୍ନ ସଭାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 କରାଯିବ ବୋଲିକରି ସବୁ ସଭାରେ ଭାଷଣ ଦେଉଛନ୍ତି। ଏବଂ ଗୋଟେ କଥା ସେ କହିଲା ବେଳେ କିନ୍ତୁ ଭୁଲି ଯାଉଛନ୍ତି ଯେ ଯେତେବେଳେ ତିନୋଟି କୃଷି ଆଇନକୁ ପ୍ରଧାନମନ୍ତ୍ରୀ ପ୍ରତ୍ୟାହାର କଲେ, ସେତେବେଳେ ସେ ସାରା ଦେଶ ଆଗରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏମଏସପିର ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରିବା ପାଇଁ ଗୋଟେ କମିଟି ଗଠନ କରିବୁ, ତୁରନ୍ତ ଗଠନ କରିବୁ ଏବଂ ତାର ରେକମେଣ୍ଡେସନ ଅନୁସାରେ ଆମେ ତାକୁ ଲାଗୁ କରିବୁ। କିନ୍ତୁ ପ୍ରଧାନମନ୍ତ୍ରୀ ସେ ଏମଏସପି କମିଟି ତିଆରି କଲେ ନାହିଁ, ତାକୁ ଲାଗୁ କଲେ ନାହିଁ। କିନ୍ତୁ ଓଡ଼ିଶା ଯେତେବେଳେ ଆସୁଛନ୍ତି, ସେ କଥା ବାରମ୍ବାର କହୁଛନ୍ତି ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଆମେ 3100 ଟଙ୍କାକୁ ଆଣିବୁ। କିନ୍ତୁ ଗୋଟେ ସମସ୍ୟା ହେଉଛି ଯେ କଂଗ୍ରେସ ଆଉ ବିଜେପି ଏ ଦୁଇ ଜଣ ଏମଏସପିକୁ ନେଇକରି ଅତି ସ୍ପଷ୍ଟ ଘୋଷଣା କରିଥିବା ବେଳେ ଏ ସମ୍ପର୍କରେ ବିଜେଡି ପ୍ରାୟତଃ ଚୁପ୍ ରହୁଛି। ତ ବିଜେଡିର ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ।
ସ୍ପଷ୍ଟ ହେଇନାହିଁ।
କାରଣ ବିଜେଡି ଉପରେ ଯୋଉଟା ବିଭିନ୍ନ ସମୟରେ ଚାଷୀ ନେତାମାନେ ବି କହୁଛନ୍ତି ଏବଂ ଆମେ ଆସିଲା ବେଳେ ବରଗଡ଼ରୁ, ଆମେ ସମ୍ବଲପୁରରୁ ରେଙ୍ଗାଲି ବାଟ ଦେଇକରି କୁଚିଣ୍ଡା ଯାଉଛୁ, ବହୁ ଜାଗାରେ ବିଜେଡି ର ଯେଉଁମାନେ ସହାୟକ, ଯେଉଁମାନେ ବିଜେଡି କର୍ମୀ ଏବଂ ଚାଷୀ, ସେମାନଙ୍କର ମନରେ ବି ସେ ପ୍ରଶ୍ନଟା ଅଛି ଯେ ଆଜ୍ଞା, ଏମଏସପି ସମ୍ପର୍କରେ ବିଜେଡି ଗୋଟେ ସ୍ପଷ୍ଟତା ରଖିବା ଦରକାର।
ପ୍ରଶ୍ନ ଅଛି ଖୋଲି କରି କହୁ, ବିଜେଡି କ'ଣ କରିବ? ବିଜେଡି ଏଇଭଳି ଆନାଉନ୍ସମେଣ୍ଟ କରିବା କଥା ହେଇପାରେ ଯେ ଏମଏସପି ଯୋଉଟା ଅଛି କେନ୍ଦ୍ର ସରକାର, ତାପରେ କିଛି ବୋନସ୍ ଆମେ ବୋନସ୍ ଦେବୁ, ବୋନସ୍ ମିଶେଇକିରି ଏତିକି ହେଲା।
ଆମେ କିଛି ବୋନସ୍ ଦେବୁ। କାରଣ ଧାନର ଅଭାବୀ ବିକ୍ରି ଗୋଟେ ସମୟରେ ବହୁତ ବଡ଼ ସମସ୍ୟା ହେଇକରି ପ୍ରତିବର୍ଷ ଆସୁଛି, ଚାଷୀମାନେ ସଫର କରୁଛନ୍ତି ଏବଂ ଓଡ଼ିଶାର ମଣ୍ଡି ବ୍ୟବସ୍ଥା
ତାପରେ ମଣ୍ଡିରେ ଓଡ଼ିଶାରେ ଗୋଟେ ପ୍ରୋବ୍ଲେମ ହେଉଛି, ଯୋଉଟା ଚାଷୀମାନେ ସବୁବେଳେ କୁହନ୍ତି ଯେ ମଣ୍ଡିରେ ଯୋଉ ଟୋକନ ବ୍ୟବସ୍ଥା, ଆପଣଙ୍କର 80 ବସ୍ତା ଧାନ ଆପଣ ଉତ୍ପାଦନ କରିଛନ୍ତି, କିନ୍ତୁ ଆପଣଙ୍କୁ ଏଲାଉ କରାଯିବ ବିକିବା ପାଇଁ 50 ବସ୍ତା, ବାକି 30 ବସ୍ତା ଆପଣ କୋଉଠି ବିକିବେ?
ବାକି 30 ବସ୍ତା ବିକିବା, ତା ଭିତରେ ପୁଣି କଟନୀ ଛଟନୀ ଆଉ ଗୋଟେ ବଡ଼ ସମସ୍ୟା।
ଛଟନୀ।
ଏସବୁକୁ ନେଇକରି ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ବିଜେଡି ରଖିବାର ଆବଶ୍ୟକତା ଅଛି।
ନିଶ୍ଚିତ
କାରଣ ବିଜେଡି ଠୁ ଲୋକ ଅଧିକ ଆଶା କରୁଛନ୍ତି ଏବଂ ଯେହେତୁ ଗୋଟେ ପ୍ରକାର ଜନମତ ସ୍ପଷ୍ଟ ଜଣା ପଡୁଛି ଯେ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ପୁଣି ଥରେ ବିଜେଡିର ସରକାର ହେବ। କିନ୍ତୁ ଚାଷୀମାନଙ୍କ ମନ ଭିତରେ ଏଇ ଯୋଉ ସନ୍ଦେହ ଅଛି, ଏଇଟାକୁ ବିଜେଡି ଦୁଇଟା ଫେଜ୍ ଇଲେକ୍ସନ ସରିଲାଣି, ଦୁଇଟା ଫେଜ୍ ଇଲେକ୍ସନ ସରିଲା ପରେ ଅନ୍ତତଃ ବିଜେଡି ଗୋଟେ ସ୍ପଷ୍ଟତା ଆଣିବା ଦରକାର ଯେ ଆମେ ଏମଏସପି ସମ୍ପର୍କରେ
ତାପରେ ଆମେ ଆସିଲା ବେଳେ ଯୋଉ ଏରିଆ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନକୁ ଚାଲିଗଲା, ଯୋଉ ଗାଁ ଗୁଡାକ, କାଳିଆ ଯୋଜନା ସେଠି ବନ୍ଦ ହେଇଯାଇଛି ବୋଲି କହିଲେ।
ସେଠି ଅର୍ବାନ ଏରିଆ ହେଇଗଲା।
ଅର୍ବାନ ଏରିଆ ହେଇଗଲା, ତ କାଳିଆ ଯୋଜନା ଆଉ ସେମାନେ ତାର ଲାଭବାନ ହଉନାହାନ୍ତି ସେ ଚାଷୀମାନେ। ତ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି?
ତେଣୁ ଅର୍ବାନ ଚାଷୀ ଯଦି ଧରନ୍ତୁ ଆପଣ ମ୍ୟୁନିସିପାଲିଟି ଏରିଆ ଗୁଡାକ ଏକ୍ସପାଣ୍ଡ କରୁଛନ୍ତି, ତ ତା ଭିତରେ ଯୋଉ ଚାଷୀମାନେ ଅଛନ୍ତି, ସେମାନେ ଜମି ହରଉଛନ୍ତି।
ଜମିର ଟ୍ୟାକ୍ସ ବି ବଢି ଯାଉଛି।
ଜମିର ଟ୍ୟାକ୍ସ ବି ବଢି ଯାଉଛି।
କର୍ପୋରେସନ ହିସାବରେ ଜମି ଟ୍ୟାକ୍ସ ଦେବାକୁ
ତେଣୁ ସେମାନଙ୍କର ବିଷୟରେ ମଧ୍ୟ ଗୋଟେ କାଳିଆ ଯୋଜନାରେ ଗୋଟେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯେ ଯୋଉମାନେ ଅର୍ବାନ କ୍ଷେତ୍ର ଯୋଉଟା ନୂଆ ନୂଆ ହଉଛି, ସେଠି ଯୋଉମାନେ ଚାଷ କରୁଛନ୍ତି, ଧରନ୍ତୁ ଯେମିତି ଦିଲ୍ଲୀ ସରକାର, ଗୋଟେ ସମୟରେ କୁହାଗଲା ଯେ ଦିଲ୍ଲୀରେ ଚାଷୀ ନାହାନ୍ତି, କିନ୍ତୁ ଦିଲ୍ଲୀରେ ଚାଷୀ ଅଛନ୍ତି, ଫାର୍ମର୍ସ ଅଛନ୍ତି। ତ ଯଦି ଆପଣ ଗୋଟେ ଅଞ୍ଚଳ ଧରନ୍ତୁ ସମ୍ବଲପୁରର ଆପଣ ମାନେଶ୍ୱର ଅଞ୍ଚଳକୁ ବଢେଇ ଦେଲେ ଆପଣଙ୍କର ଏଇଟା ପରମା, ତ ତାର
13ଟା ଗ୍ରାମ ପଞ୍ଚାୟତ।
ଯୋଉ ପଞ୍ଚାୟତ ଗୁଡ଼ିକ ମାନେ ସାମିଲ ହେଲା ସମ୍ବଲପୁର ମ୍ୟୁନିସିପାଲିଟିରେ, ମ୍ୟୁନିସିପାଲ କର୍ପୋରେସନରେ, ସେମାନେ ତାର ଯୋଉ କ୍ଷତି ସହୁଛନ୍ତି, ସେଇଟା ମଧ୍ୟ ସରକାର ଭରଣା କରିବାର ଆବଶ୍ୟକତା ଅଛି। ଏବଂ ଏମଏସପି ସମ୍ପର୍କରେ ପୁଣି ମୁଁ ଆଉ ଗୋଟେ କଥା କହିବି ଯେ ବିଜେଡି ଯଦି ଏ ସମ୍ପର୍କରେ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ରଖିବ, ତାହେଲେ ସେଇଟା ବିଜେଡି ପାଇଁ ହିଁ ଲାଭଦାୟକ ହେବ। କାରଣ ଲୋକ ଚାହୁଁଛନ୍ତି ଯେ ନିଜେ ମୁଖ୍ୟମନ୍ତ୍ରୀ ଏମଏସପି କୁ ନେଇକରି ଗୋଟେ ସ୍ପଷ୍ଟତା ରଖନ୍ତୁ, ତାଙ୍କର ନିର୍ବାଚନୀ ସଭାରେ ରଖନ୍ତୁ କିମ୍ବା ଦଳୀୟ ବିଜ୍ଞପ୍ତି ଜରିଆରେ ରଖନ୍ତୁ, କିନ୍ତୁ ବିଜେଡି ଏ ସମ୍ପର୍କରେ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ରଖିବାର ଆବଶ୍ୟକତା ଅଛି। ନଚେତ୍ ପ୍ରଧାନମନ୍ତ୍ରୀ ଯୋଉଟା କହୁଛନ୍ତି, ସେଇଥିରେ ହୁଏତ କିଛି ଚାଷୀ ତାଙ୍କୁ ବିଶ୍ୱାସ କରିବେ।